ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ପୁଣି ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଆଜିର ବ୍ଲଗ୍ରେ ଆମେ ଯିବା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ। ତ ମୋ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଦେଖା ହେବା ଯାଇକି ପୁରା ଯାଜପୁରରେ ବିରଜା ମନ୍ଦିରରେ। ତ ସେତେ ପର୍ଯ୍ୟନ୍ତ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ ମା ବିରଜାଙ୍କ ମନ୍ଦିର ପାଖରେ। ତ ଚାଲନ୍ତୁ ଭିତରକୁ ଯିବା। ମାଙ୍କର ପହଡ଼ ପଡ଼ିଛି କି ନାହିଁ ଜଣା ନାହିଁ, ବଟ୍ ସମୟ ହେଇଗଲାଣି ପହଡ଼ ପଡ଼ିବାର। ସେଥିପାଇଁ ଜଲ୍ଦି ଜଲ୍ଦି ଭିତରକୁ ଯିବା। ଫାଷ୍ଟ ଚେକ୍ କରିବା ପହଡ଼ ପଡ଼ିଛି କି ନାହିଁ। ତାପରେ ଆମେ ମନ୍ଦିରର ଐତିହ୍ୟ ଆଉ ତା'ର ରହସ୍ୟ, ତା ଭିତରେ କାହିଁକି ଏଇ ପୀଠ ପ୍ରସିଦ୍ଧ, ସବୁକିଛି ବୁଝିବା, ଜାଣିବା ଆଉ ମନ୍ଦିର ବୁଲିକି ଦେଖିବା। ଚାଲନ୍ତୁ, ଏଇଟା ହେଲା ମନ୍ଦିରର ମୁଖ୍ୟ ଦ୍ୱାର। କାଫି ସାରା ସ୍ପେସ୍ ଅଛି ମନ୍ଦିର ଭିତରେ। ମନ୍ଦିର ପ୍ରାଙ୍ଗଣ ଦେଖନ୍ତୁ, କେତେ ବଡ଼ ଜାଗା ଅଛି। ଆଉ ଏପଟ ସାଇଡ଼୍ ହେଉଛି ସବୁ ଭୋଗ କିଣିବା ପାଇଁକି, ପ୍ରସାଦ ପାଇଁ, ପୂଜା ସାମଗ୍ରୀ କିଣିବା ପାଇଁକି ସବୁକିଛି ଏପଟ ଦୋକାନ ମନ୍ଦିର ଭିତରେ ହିଁ ଅଛି। ଆଉ ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଦେଖିନେବା। ଆଉ ମନ୍ଦିରର ପହଡ଼ ପଡ଼ିଯାଇଛି, ମାଆଙ୍କ ପହଡ଼ ପଡ଼ିଯାଇଛି। ତ ମନ୍ଦିର ଚାରିପଟେ ଆମେ ବୁଲିକି ଦେଖିଦେବା କ'ଣ କ'ଣ ଅଛି। ଆଉ ମୋ ପହଡ଼ ଖୋଲିଲା ପରେ ମାଆଙ୍କୁ ଦର୍ଶନ କରିବା। ମନ୍ଦିରର ମୁଖ୍ୟ ଦ୍ୱାରରୁ ଯେତେବେଳେ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛେ, ତା'ର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଭୋଗ ଦୋକାନ ମିଳିଯିବ। ବିଭିନ୍ନ ପ୍ରକାରର ଭୋଗ, ପୂଜା ସାମଗ୍ରୀ, ଆପଣ ଯେକୌଣସି ପୂଜା କରିବାକୁ ଚାହିଁବେ, ତା'ର ସବୁ ସାମଗ୍ରୀ ଏଇଠି ଆପଣଙ୍କୁ ମିଳିଯିବ। ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ, ଏଠି ବହୁତ କିଛି ନୋଟିସ୍ ମରା ହେଇଛି, ଇନଫର୍ମେସନ୍ ଲେଖା ହେଇଛି। ଆପଣ ମାଆଙ୍କର ଏଠି ଫଟୋଗ୍ରାଫି କରାଯାଏନି, ଫଟୋଗ୍ରାଫି କରିପାରିବେନି। ବାହାରେ ଯାହା ବି ଆପଣ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରିପାରିବେ। ମୁଖ୍ୟ ମନ୍ଦିର ଭିତରୁ ପ୍ରବେଶ କଲା ବେଳକୁ ଦେଖନ୍ତୁ, ୱାଲରେ ମାଆଙ୍କର ବିଭିନ୍ନ ରୂପର ଚିତ୍ର କରାଯାଇଛି। ମନ୍ଦିରରେ କାଫି ଭିଡ଼ ଦେଖୁଥିବେ ଆପଣମାନେ, ଗହଳି ଦେଖୁଥିବେ। ଭକ୍ତମାନେ ୱେଟ୍ କରିଛନ୍ତି, ମାଆଙ୍କର ପହଡ଼ ଖୋଲିଲା ପରେ ଦର୍ଶନ କରିବେ।
ଫ୍ରେଣ୍ଡସ୍, ବହୁତ ପୁରୁଣା ମନ୍ଦିର ଭିତରୁ ଏଇ ମନ୍ଦିର ଗୋଟେ। ପୃଥିବୀର ପ୍ରଥମ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ସର୍ବଶ୍ରେଷ୍ଠ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ବିରଜା ମାଘ ମାସ ତ୍ରିବେଣୀ ଅମାବାସ୍ୟା ଶ୍ରବଣା ନକ୍ଷତ୍ରରେ ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡରୁ ସ୍ୱୟଂ ପ୍ରକଟ ହୋଇଥିଲେ। ତାଙ୍କ ସହ ଯଜ୍ଞ ବରାହ, ଈଶାନେଶ୍ୱର ମଧ୍ୟ ଆବିର୍ଭାବ ହେଇ।
ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସାରା ଶିବଲିଙ୍ଗ ଦେଖିବାକୁ ମିଳେ। କିଏ କିଏ କୁହନ୍ତି 108 ଶିବଲିଙ୍ଗ ଅଛି, ଜଣା ନାହିଁ କେତେ ଶିବଲିଙ୍ଗ ଅଛି। ଏହି ମନ୍ଦିରଟି ଯଯାତି କେଶରୀ ବନେଇଥିଲେ 1300 ଶତାବ୍ଦୀରେ। ମା ବିରଜାଙ୍କୁ ଛାଡ଼ିଦେଲେ ଏଠି ହନୁମାନ ଅଛନ୍ତି, ଗଣେଶ ଅଛନ୍ତି, ଆଉ କେଉଁ କେଉଁ ଦେବାଦେବୀ ଅଛନ୍ତି ବୁଲିକି ଦେଖିବା। କିନ୍ତୁ ତା ପୂର୍ବରୁ ଏଠି ଆମେ ତିଲକ, ଚନ୍ଦନ ଆଉ ସିନ୍ଦୁରରେ ମାଆଙ୍କର ଚିହ୍ନ ଲଗେଇଦେବା। ମାଆଙ୍କ ପୀଠକୁ ଆସି ଚିହ୍ନ ନ ଲଗେଇଲେ କେମିତି ହେବ? ଯାହାହେଲେ ତ ଲଗେଇବାକୁ ପଡ଼ିବ। ଏଠି ଶ୍ରୀରାମଙ୍କର ସିନ୍ଦୁରରେ ଛାଞ୍ଚରେ ଲଗା ହେଇଛି। ଏଠି ହନୁମାନ ଯିଏ ଅଛନ୍ତି, ଏଠି ହନୁମାନଙ୍କର ଯିଏ ଅଛନ୍ତି ବ୍ରାହ୍ମଣ, ସେ ଆମକୁ ଗଦାରେ ଝାଡ଼ିଦେଲେ ଦେହ ମନ ସବୁ ଭଲ ରହିବ ବୋଲି, ଯାହା ବି ନେଗେଟିଭିଟି ଅଛି ସବୁ ଦୂରେଇ ଯିବ। ସେଥିପାଇଁ ଆମକୁ ଏଠି ଗଦାରେ ଝାଡ଼ି ଦେଉଛନ୍ତି। ଗୁନୁ ଏଇଟା ଦେଖିକି ଡରି ଯାଇଥିଲା। ସେ ଭାବିଲା ଆମକୁ ମାରୁଛନ୍ତି ବୋଲି, ବାବାଙ୍କୁ ମାରୁଛନ୍ତି ବୋଲି ଡରିକି କାନ୍ଦିବା ବି ଷ୍ଟାର୍ଟ କରିଦେଇଥିଲା।
ବାପାଙ୍କୁ ଝାଡ଼ି ଦଉଛି। ବାପା ସିନା ଭଲ କ୍ଷୀର ଦେବି, ଭଲରେ ଖାଇବା ପିଇବା ପାଇଁ
ଏଠି ଆମର ଗଣେଶ ମହାପ୍ରଭୁ ରହିଲେ। ଗଣେଶଙ୍କୁ ଛାଡ଼ିକି କୌଣସି ପୂଜା, କୌଣସି ମନ୍ଦିର ହେଇପାରିବନି। ତାଙ୍କୁ ରଖିବା ଯାହା ହେଲେ ଦରକାର, ଆଉ ସିଏ ଆଗ। ତ ଏଠି ମା ବଗଲାମୁଖୀ ରହିଲେ। ମାଆଙ୍କୁ ତ କେବେ ବି ଛାଡ଼ି ହେବନି। ଗଣେଶ ରହିଲେ, ଶିବ ରହିଲେ, ମା ବଗଲାମୁଖୀ ରହିଲେ, ହନୁମାନ ରହିଲେ, ଏମିତି ବହୁତ ସାରା ଦେବାଦେବୀ ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିବେ। ଏବେ ଆମେ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛୁ। ବ୍ୟାକ୍ ସାଇଡ଼୍ରୁ ଦେଇକି ଗଲେ ସେଠି ଆମକୁ ପ୍ରସାଦ ଯେଉଁଠି ମିଳେ, ସେଇ ଜାଗା ବି ଦେଖିବାକୁ ମିଳିବ। ପ୍ରସାଦ ହେଉଥିଲା କି ନାହିଁ ଆମେ ଜାଣିନୁ, ବଟ୍ ଲେଖା ହେଇଛି ଏଠି ପ୍ରସାଦ ମିଳେ ବୋଲି। ଆମେ ତ ବୁଲି ମାନେ ବୁଝିନୁ କେବେ ବି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆଗକୁ। ଏଇପଟେ ଲେଖା ହେଇଛି ଏଠି ପ୍ରସାଦ ମିଳେ ବୋଲି, ଅନ୍ନ ପ୍ରସାଦ ମିଳେ ବୋଲି। ବହୁତ ସାରା ଲୋକ ଏଠି ରେଷ୍ଟ ନେଇଛନ୍ତି, ଯେହେତୁ ମାଆଙ୍କର ପହଡ଼ ପଡ଼ିଛି। ଏବେ ଆମେ ଏଇ ଯେଉଁ ମନ୍ଦିରକୁ ଯାଉଛେ, ସେଟା ହେଲା ଈଶାନେଶ୍ୱରଙ୍କ ମନ୍ଦିର। ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ଈଶାନେଶ୍ୱରଙ୍କୁ ଦର୍ଶନ କଲେ କିଛି ବି ସୁଫଳ ମିଳେନି।
ପରେ ଏଠି ଅଛନ୍ତି ବାବା ବୈଦ୍ୟନାଥ।
ଗଙ୍ଗେଶ୍ୱର। ଏଠି ବଉଳ ଗଛ ଗୋଟେ ଅଛି। ଯେମିତି ପୁରୀରେ ଆମ ବଟବୃକ୍ଷ ଅଛି, ସେମିତି ଏଠି ବଉଳ ଗଛ ଅଛି। ଏଠି ଆପଣ ମାନସିକ କରିକି ଆମର କପଡ଼ା ବାନ୍ଧି ପାରିବେ। ମାନସିକ ପୂରଣ ବି ହୁଏ ମାଆଙ୍କର କୃପାରୁ। ଯେମିତି ଆମର ବଟବୃକ୍ଷ ଅଛି ପୁରୀରେ, ସେମିତି ଏଠି ବଉଳ ଗଛ ଅଛି। କେତେ ସାରା ଲୋକ ବି ଏଠି ମାନସିକ କରିକି ବାନ୍ଧିଛନ୍ତି। ଦେଖନ୍ତୁ, ଏଠି ଅଛନ୍ତି 54 ମହାଦେବ। କେତେ ସାରା ମହାଦେବଙ୍କର ଲିଙ୍ଗ ଅଛି ଦେଖନ୍ତୁ ଗୋଟେ ଗୋଟେ। ଏଠି ଅଛନ୍ତି 42 ମହାଦେବ। ମାନେ ସବୁ ଲିଙ୍ଗର ଅଲଗା ଅଲଗା ନାଁ ବି ଏଇଠି ଅଛି। ମନ୍ଦିରର ପରିସର ବହୁତ ବଡ଼, ନାଟ ମଣ୍ଡପ ଅଛି। ରିସେଣ୍ଟଲି କିଛି ଖୋଳାଖୋଳି କାମ ଚାଲିଥିଲା, ତ ସେଇଠୁ ଏଇ ଯେଉଁ ଲିଙ୍ଗଟି ଅଛି, ଲିଙ୍ଗଟି ସେଇଠୁ ବାହାରିଛି। ବହୁତ ସାରା ଶିବଲିଙ୍ଗ ଏଠି ଅଛି, ଆପଣ ଗଣି ବି ପାରିବେନି। ଏଠି ରୁଦ୍ରେଶ୍ୱର ଅଛନ୍ତି। ବିଭିନ୍ନ ଅଲଗା ଅଲଗା ନାଁରେ ଏଠି ବହୁତ ସାରା ଶିବଲିଙ୍ଗ ଆପଣ ଦେଖିବାକୁ ପାଇବେ।
ମାଛ ସବୁ ରହିଛନ୍ତି ବହୁତ।
ଏଇଟା ହେଲା ମନ୍ଦିର ପରିସରରେ କୂଅ ଗୋଟେ ଅଛି, ଯେଉଁଠୁକୁ ପାଣି ନିଆଯାଇ ମାଙ୍କର ନୀତି କରାଯାଏ, ଠାକୁରଙ୍କର ନୀତି କରାଯାଏ, ଠାକୁରଙ୍କୁ ଗାଧା ଗାଧି କରାଯାଏ। ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେମାନେ ଭାବିଲୁ ଯାଇକି ଲଞ୍ଚ କରିକି ପଳେଇ ଆସିବୁ ବାହାରେ, ତାପରେ ମାଙ୍କର ପହଡ଼ ଫିଟି ଯାଇଥିବ, ମାଙ୍କୁ ଦର୍ଶନ କରିକି ଯିବୁ, ଆଉ ବାକି ଯାହା ମନ୍ଦିରରେ ଅଛି ସେଇଟା ବି ଦେଖିନେବୁ। ତ ଏବେ ଆମେ ପଳେଇ ଆସିଛୁ ଲଞ୍ଚ କରିବା ପାଇଁକି। ବାବା ଗୁନୁକୁ ଧରିଛନ୍ତି, ଆମେମାନେ ବସିଛୁ ଲଞ୍ଚ କରିବା ପାଇଁକି, ମା ଆଉ ମମି ଆଉ ମୁଁ। ଗୁନୁ କେତେ ମସ୍ତି କରୁଛି ଦେଖନ୍ତୁ।
ଏଇଠି ଟାୱେଲ୍ ଅଛି।
ହେଇନା ହେଇନା। ଖାଇକି ଦେଖନ୍ତୁ। ବୁଲିଲେ କିଛି ଟେନସନ୍ ନାହିଁ, ସେମିତି ଘରେ ମନ୍ଦିରଟା ନାହିଁ। କେତେବେଳେ ମାନେ ମୁଡ୍ ବିଗିଡ଼ିଲେ।
ଏବେ ଆମେ ପୁଣି ମନ୍ଦିରକୁ ପଳେଇ ଆସିଛୁ। ଦୀପ ଦେଇକି ଏଠି ମାଆଙ୍କୁ ଦର୍ଶନ କରିବୁ। ମାଆଙ୍କର ତ ଏଠି ଫଟୋ ଉଠେଇ ହେବନି, ସେଥିପାଇଁ ମୁଁ ଉଠେଇନି। କିନ୍ତୁ ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କ ସହ ସେୟାର କରିବି, ସେଇଟା ହେଲା ନାଭିଗୟା, ଯେଉଁଟାକି ଲୋକମାନେ ମିସ୍ କରନ୍ତି। ଏଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ ଆଉ ଏଇ କୁଣ୍ଡ ଆଜି ଯାଏଁ କେବେ ବି ପୂର୍ଣ୍ଣ ହୋଇନାହିଁ। ଏହା ବ୍ରହ୍ମଲୋକରେ ଲୀନ ହେବା ସହ ଗଙ୍ଗା ନଦୀ ସହ ସମ୍ବନ୍ଧ ଅଛି। ସେଥିପାଇଁ ଏଥିରେ ଯେତେ ପଡ଼ୁଛି ପୂର୍ଣ୍ଣ ହେଉନାହିଁ। ଗୁପ୍ତ ଗଙ୍ଗା ଅଛି ଏଠି। ଆଉ ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହେଇଥାଏ। ତ ତିନିଟା ଜାଗାରେ ଗୟା ଅଛି, ଶିର ଗୟା, ନାଭି ଗୟା ଆଉ ଆମର ପାଦ ଗୟା। ତ ଶିର ଗୟା ହେଲା ଯେଉଁଠି ଗୟାସୁରକୁ ଯେତେବେଳେ ନାରାୟଣ କାଟିଥିଲେ, ତାର ଶିର ପଡ଼ିଥିଲା ଶିର ଗୟା ବିହାରରେ, ନାଭି ପଡ଼ିଥିଲା ଯାଜପୁରରେ ଆଉ ପାଦ ପଡ଼ିଥିଲା ପିଠାପୁର ଆନ୍ଧ୍ରପ୍ରଦେଶରେ। ତା ସହିତ ସତୀଙ୍କର ନାଭି ମଧ୍ୟ ଯାଜପୁରରେ ପଡ଼ିଥିଲା। ଆଉ ଏଇଠି ସ୍ପେଶାଲ ହେଲା ଦୁଇଟା ହାତ ବାଲା ମୂର୍ତ୍ତି ଏଠି ମାଆଙ୍କୁ ପୂଜା କରାଯାଏ। ଏଇଭଳିଆ ମୂର୍ତ୍ତି ଆପଣ କେଉଁଠି ବି ପାଇବେନି। ସୋ ଆଜିର ଦିନଟି ବହୁତ ହି ଭଲରେ କଟିଲା, ମାଆଙ୍କର ବଢ଼ିଆ ଦର୍ଶନ ମିଳିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ଆମର ଟୁର୍ ଅଛି, ଆମେ ଏଠୁ ଯାଇକି ଆଖଣ୍ଡଳମଣି ଯିବୁ। ତ ସେଇଟାର ବ୍ଲଗ୍ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଏଇଟା ହେଲା ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ। ତ କେମିତି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟେକ୍ କେୟାର, ବାଏ ବାଏ।